अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଜର କେୟାର ନେବେ ଆଉ ଜିନା ଦିଦିଙ୍କର ବି। ଆପଣ କେତେବେଳେ କ'ଣ ମେଡ଼ିସିନ ଖାଇବେ, ମୁଁ ସେସବୁ ଗୋଟେ ପେପରରେ ଲେଖିଦେଉଛି।
କୁଆଡ଼େ ଯାଉଛ? ଏଇଠି ଚୁପଚାପ ଛିଡ଼ା ହୁଅ। ଯେତେବେଳେ ତମେ ଚାଲି ଯାଉଛ, ସେତେବେଳେ ମୋ ପାଇଁ ଏତେ ଦୟା ଦେଖିବା କ'ଣ ଦରକାର? ମୋର ସବୁ ଜିନିଷ ମୁଁ ନିଜେ ମ୍ୟାନେଜ୍ କରିପାରିବି, ତମର ଭାବିବା ଏତେ ଦରକାର ନାହିଁ। ତମ ଜିନିଷପତ୍ର ଉଠାଅ ଆଉ ବାହାର ଯାଅ ଏଠୁ।
ମୁଁ ଯୋଉଠି ବି ଥାଏ, ଯଦି ଆଇନ ଆଖିରେ ମୁଁ ଦୋଷୀ ବୋଲି ପ୍ରମାଣ ହେବି, ତାହେଲେ ମୋତେ ଦଣ୍ଡ ତ ନିଶ୍ଚୟ ମିଳିବ ନା କ'ଣ? ମୁଁ ଠିକ୍ କହିଲି ନା?
ଏକଦମ ଠିକ୍। ଯଦି ତମେ ଦୋଷୀ, ତାହେଲେ ତମେ ଦଣ୍ଡ ତ ନିଶ୍ଚୟ ପାଇବ।
ହଁ, କିନ୍ତୁ ଏଇ କଥାଟା ସମସ୍ତଙ୍କ ଉପରେ ଲାଗୁ ହେବା ଦରକାର। ଯିଏ ଦୋଷୀ ତାକୁ ପନିଶମେଣ୍ଟ ନିଶ୍ଚୟ ମିଳିବା ଦରକାର। ଏବେ ମୋତେ ଦୟାକରି ଆପଣମାନେ ଯିବାକୁ ଦିଅନ୍ତୁ, ମୁଁ ଚାଲିଯିବାକୁ ଚାହେଁ।
ମୁଁ ଏବେ ପୁରା ଭଲ ଅଛି। ଯଦି କିଏ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପାଇଁ ତାଙ୍କୁ ଏ ଘରେ ଅଟକେଇବାଟା ଉଚିତ ନୁହଁ। ତାଙ୍କୁ ଯିବା ପାଇଁ ଦିଅ।
ମାନି, ଗୁରୁଦେବ କ'ଣ କହିଥିଲେ ତୁ ଜାଣିଛୁ। ଯଦି ତୁ ଅଭି ପାଖରୁ ଦୂରେଇ ରହିବୁ, ତାହେଲେ ତା ଉପରକୁ ବିପଦ ମାଡ଼ି ଆସିବ।
ଜେଜେମା, ଯଦି ଦରକାର ପଡ଼ିବ ତାହେଲେ ମୁଁ ପୁଣି ଥରେ ଆସିବି। କିନ୍ତୁ ଏବେ ବି ମୋ ବାବାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆମମାନଙ୍କୁ ତ ଏଠି ଆହୁରି କିଛି ଦିନ ରହିବାକୁ ପଡ଼ିବ। ତେଣୁ ମୋତେ ଆମ ଘର ଚଳାଇବା ପାଇଁ ଗୋଟେ ଚାକିରି ବି ଖୋଜିବାକୁ ପଡ଼ିବ। ତେଣୁ ମୋର ଯିବା ନିହାତି ଦରକାର।
ଠିକ୍ ଅଛି ମାନି, ତମେ ଯଦି ଯିବାକୁ ଚାହୁଁଛ ଯାଅ, ଆମମାନେ କେହି ତମକୁ ଅଟକେଇବୁନି। କିନ୍ତୁ ଏଇଟା ସତ କଥା ଯେ ଆମେ ଯେତେବେଳେ ଜିନା ଆଉ ମୁଁ ଯାଇକି ତମ ଘରେ ପହଞ୍ଚିଲୁ ଆଉ ଅଭିର କଣ୍ଡିସନ ବିଷୟରେ ତମକୁ କହିଲୁ, ତମେ ଆଗ ପଛ କିଛି ଚିନ୍ତା ନ କରି ଆମ ସାଙ୍ଗରେ ସାଙ୍ଗେ ସାଙ୍ଗେ ଚାଲି ଆସିଲ ଆଉ ଅଭିର କେୟାର ନେଲ। ଅଭି ରିକଭର ବି କରିଗଲା। ସେଥିପାଇଁ ମାନେ ମୋ ତରଫରୁ ଆଉ ଆମ ପୁରା ପରିବାର ତରଫରୁ ତମକୁ ବହୁତ ବହୁତ ଧନ୍ୟବାଦ। ତମ ପାଖରେ ଆମେ ସବୁବେଳେ ଋଣୀ ହେଇ ରହିବୁ।
ଶଶୀ ସାର୍, ମୋ ପରିବାର ବି ଆପଣଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବ, ଆଉ ଏ କଥା ମୁଁ ସବୁବେଳେ ମନେ ରଖିବି। ଅଭିସାଙ୍କ ରୁମ୍ରେ ମୋର କିଛି ଜିନିଷ ଅଛି, ସେସବୁ ନେଲା ପରେ ମୁଁ ଚାଲିଯିବି। ମୁଁ ଆସୁଛି।
ନିଅ, ନେଇଯାଅ, ସବୁ କିଛି ନେଇଯାଅ। ଚେକ୍ କରିନିଅ ଯେମିତି କିଛି ଗୋଟେ ମିସ୍ ନ ହେଇଯାଉ। ନିଅ, ନିଅ, ନେଇକି ଯାଅ।
ଅଭି ସାର୍, ଆପଣ ସେମିତି କ'ଣ ପାଇଁ କହୁଛନ୍ତି?
କହୁଛି? ମୁଁ କ'ଣ କହିଲି? ମୁଁ ତ କିଛି ବି କହୁନି। ତମେ ଯିବା ପାଇଁ ବହୁତ ବ୍ୟସ୍ତ ହଉଛ ନା? ମୁଁ ତ ତମକୁ ବସ୍ ହେଲ୍ପ କରୁଛି, ତମ କାମକୁ ଟିକେ ଇଜି କରିଦେଉଛି। ଚାଲ ଯାଅ ଏଠୁ। ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ତମକୁ ପୁଣି ଥରେ ଘରୁ କ'ଣ ପାଇଁ ନେଇ ଆସିଲେ? କ'ଣ ଏମିତି ଦରକାର ପଡ଼ିଗଲା? ମୋ ଭଲ ହେବା କ'ଣ ନିହାତି ଦରକାର ଥିଲା? ଭଲ ହେଇନଥିଲେ ହେଇନଥାନ୍ତି, କ'ଣ ଏମିତି ହେଇଯାଇଥାନ୍ତା?
ଅଭି ସାର୍, ମୁଁ ଚାଲି ଯାଉଛି ବୋଲି ଆପଣ ରାଗୁଛନ୍ତି, ଆଉ ରାଗିକି ଆପଣ ଏମିତି କହୁଛନ୍ତି। ଅଭି ସାର୍, ଆପଣ ଏମିତି ରାଗନ୍ତୁନି।
ତମେ ରାଘବ ଭାଇଙ୍କୁ କ'ଣ ପାଇଁ ବ୍ଲେମ୍ କଲ? ହଁ, ତମେ ବାରମ୍ବାର ଗୋଟେ ମିଷ୍ଟେକ୍ କ'ଣ ପାଇଁ କରୁଛ? ମୁଁ ସିରିୟସଲି ତମ କଥା କିଛି ବୁଝିପାରୁନି।
ମୁଁ ତୁମକୁ ବାରମ୍ବାର କହିଛି ଯେ ବିନା କାରଣରେ ତମେ ରାଘବ ଭାଇଙ୍କୁ ବ୍ଲେମ୍ କରିବନି, କିଛି ବି ତାଙ୍କ ଏଗେନ୍ଷ୍ଟ ୱାର୍ଡ କହିବନି। କିନ୍ତୁ ନା, ତମେ କ'ଣ ମୋ କଥା ଶୁଣୁଛ? ତମର କେବଳ ଗୋଟେ ଭୁଲ ଧାରଣା ପାଇଁ ତମେ ବାରମ୍ବାର ସବୁ ଜିନିଷରେ ରାଘବ ଭାଇଙ୍କୁ ଦୋଷ ଦେଇ ଚାଲିଛ। ତମେ କ'ଣ ବୁଝିପାରୁନ ଯେ ଏସବୁ କରିବା ଦ୍ୱାରା ଜିନା ଦିଦିକୁ କେତେ କଷ୍ଟ ହେଉଥିବ, ତା ମନକୁ କେତେ ହର୍ଟ ହେଉଥିବ? ବୁଝିପାରୁନ ତମେ? କୁହ। ହଁ,
ମୁଁ ସବୁ ବୁଝିପାରୁଛି ଆଉ ମୁଁ ଜାଣିପାରୁଛି ଯେ ଏସବୁ ମୁଁ କ'ଣ ପାଇଁ କରୁଛି ଆଉ କାହା ପାଇଁ କରୁଛି। କିନ୍ତୁ ମୁଁ ଜିନା ଦିଦିଙ୍କୁ ଯେତେବେଳେ ବି ଦେଖେ ମୋତେ ବହୁତ ଖରାପ ଲାଗେ। ଗୋଟେ ଚିନ୍ତା ମୋତେ ବ୍ୟସ୍ତ କରିଦିଏ ଯେ ଜିନା ଦିଦିଙ୍କ ପରି ଗୋଟେ ଭଲ ଝିଅର ଜୀବନ ଜଣେ ଖରାପ ଲୋକ ହାତରେ ପଡ଼ି ନଷ୍ଟ ହେବାକୁ ଯାଉଛି।
ମାନେ
ଅଫିସର, ଗୁରୁଦେବ ଆମକୁ ପର୍ସନାଲି କ'ଣ କହିଥିଲେ ଆପଣ କ'ଣ ଭୁଲି ଯାଇଛନ୍ତି? ଗୁରୁଦେବ ଆମକୁ ଜିନା ଦିଦିଙ୍କ ବାବଦରେ ସତର୍କ କରାଇ ଦେଇଥିଲେ, ଆମକୁ ଜିନା ଦିଦିଙ୍କର କେୟାର ନେବା ପାଇଁ କହିଥିଲେ। କିନ୍ତୁ ଆପଣ ସେସବୁ ନ କରି ଆପଣ ରାଘବ ବାବୁଙ୍କ ପାଇଁ ବେଶୀ ଚିନ୍ତା କରୁଛନ୍ତି, ତାଙ୍କୁ ଭଲ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇଥିପାଇଁ ମୁଁ ରାଗିବା ପାଇଁ ବାଧ୍ୟ ହେଉଛି। ବହୁତ ହେଲା, ମୁଁ ଆଉ ଏସବୁ କିଛି ବି କହିବା ପାଇଁ ଚାହୁଁନି। ଆପଣ ଖାଲି ମୋତେ ବାଧ୍ୟ କଲେ ବୋଲି ଛାଡ଼ନ୍ତୁ, ମୁଁ ଚାଲି ଯାଉଛି। ମୁଁ ସେଇଦିନ ଏ ଘରକୁ ପୁଣି ଥରେ ଫେରିବି ଯୋଉଦିନ ମୋ ପାଖରେ ରାଘବ ବାବୁଙ୍କ ଏଗେନଷ୍ଟରେ ପ୍ରମାଣ ଥିବ। ସେ ପର୍ଯ୍ୟନ୍ତ ମୁଁ ଚୁପ୍ ରହିବି, ରାଘବ ବାବୁଙ୍କ ଏଗେନଷ୍ଟରେ ଗୋଟେ ଶବ୍ଦ ବି କହିବିନି। ମୋତେ ଆପଣ ଅନୁମତି ଦିଅନ୍ତୁ, ମୁଁ ଆଉ ଏସବୁ ଭିତରେ ପଢ଼ିବା ପାଇଁ ଚାହୁଁନି। ମୁଁ ଆଗରୁ ବି ଏକଥା କହିସାରିଛି, କିନ୍ତୁ କାହିଁକି କେଜାଣି ଆଉ କାହା ପାଇଁ ମୁଁ ଏ ଝାମେଲା ଭିତରକୁ ପୁଣି ଥରେ ଟାଣି ହେଇଯାଇଛି। ମୁଁ ଯାଉଛି। ଗୁରୁଦେବ ଯାହା କହିଛନ୍ତି ଆପଣ ତାଙ୍କ କଥାକୁ ମନେ ରଖିବେ, ନିଜର କେୟାର ନେବେ ଆଉ ଜିନା ଦିଦିଙ୍କର ବି। ଆପଣ କେତେବେଳେ କ'ଣ ମେଡ଼ିସିନ ଖାଇବେ ମୁଁ ସେସବୁ ଗୋଟେ ପେପରରେ ଲେଖିଦେଉଛି।
କୁଆଡ଼େ ଯାଉଛ? ଏଇଠି ଚୁପଚାପ ଛିଡ଼ା ହୁଅ। ଯେତେବେଳେ ତମେ ଚାଲି ଯାଉଛ ସେତେବେଳେ ମୋ ପାଇଁ ଏତେ ଦୟା ଦେଖିବା କ'ଣ ଦରକାର? ମୋର ସବୁ ଜିନିଷ ମୁଁ ନିଜେ ମ୍ୟାନେଜ୍ କରିପାରିବି, ତମର ଭାବିବା ଏତେ ଦରକାର ନାହିଁ। ତମ ଜିନିଷପତ୍ର ଉଠାଅ ଆଉ ବାହାର ଯାଅ ଏଠୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।